ଜୟ ଜଗନ୍ନାଥ, ଜୟ ଶ୍ରୀ ପ୍ରଭୁ ବଳଦେବଜୀଉ। ତ ଆମେ ଏବେ ଆସିଛୁ ପବିତ୍ର ତୁଳସୀ କ୍ଷେତ୍ରକୁ ଆଉ ଦେଖିବାକୁ ମହାପ୍ରଭୁଙ୍କୁ, ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ। ଚାଲନ୍ତୁ ଯିବା ତାଙ୍କ ମନ୍ଦିର ଭିତରକୁ। ତ ଆମେ ଏବେ ଚାଲି ଆସିଲୁ ଟିକେ ଧୋଇ ଧାଇ ହେବା ପାଇଁ, କାହିଁକିନା ଯେତେ ଦୂରରୁ ଆସିଥାଉ ପଛେ ମନ୍ଦିର ଭିତରକୁ ଯିବା ଆଗରୁ ଆଗେ ଧୋଇ ଧାଇ ହେବାଟା ନିହାତି ଆବଶ୍ୟକ। ଧୋଇ ହେଇସାରିଲା ପରେ ଆମେ ଏବେ ଆସିଲୁ ଅରୁଣ ସ୍ତମ୍ଭକୁ ପ୍ରଣାମ କରିବା ପାଇଁ, କାହିଁକିନା ସେ ମନ୍ଦିର ବାହାରେ। ତ ଆମେ ପ୍ରଥମେ ପ୍ରଣାମ କରି ତାପରେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲାବେଳକୁ ସାଇଡ଼୍ରେ ସବୁ ନନାମାନେ ବସିଥାନ୍ତି। ତ ସେଇଠି ମଧ୍ୟ ଜଗନ୍ନାଥଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି। ଆମେ ତାଙ୍କୁ ପ୍ରଣାମ କରି ଚାଲିଲୁ ଆଗକୁ। ଦେଖୁନାହାନ୍ତି, ଆମ ପ୍ରଭୁ ବଳଦେବଜୀଉଙ୍କର ମନ୍ଦିର କେତେ ସୁନ୍ଦର, କେତେ ମନଲୋଭ। ଆହା, କି ଆନନ୍ଦ ଲାଗୁଥାଏ ଆସିଲା ବେଳକୁ। ତ ଆମେ ଚାଲିଗଲୁ ଏବେ ମା ତୁଳସୀକୁ ପ୍ରଣାମ କରିବା ପାଇଁ। ଆପଣମାନେ ଦେଖିଛନ୍ତି, ମନ୍ଦିର ଭିତରେ ଅଛି ଗୋଟେ ବହୁତ ସୁନ୍ଦର ଦୋକାନ। ସେ ସବୁ ପୂଜା ସାମଗ୍ରୀ ସେଠି ମିଳେ ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ମାଳା ବି ମିଳେ। ତ ସେଠି ବହୁତ ଜିନିଷ ଥିଲା। ତ ଆମର ଯାହା ଆବଶ୍ୟକ ଥିଲା, ଆମେ ତାହାକୁ ନେଇକି ଚାଲି ଆସିଲୁ। ଆଉ ଆସିକି ଦୀପଟିଏ ଜାଳି ଦେଇକିରି ଠାକୁରଙ୍କୁ ପ୍ରଣାମ କଲୁ ଆଉ ଚାଲିଲୁ ତାଙ୍କ ମନ୍ଦିର ଭିତରକୁ ଯିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆମେମାନେ ଏବେ ଚାଲିଲୁ ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ। ମନ୍ଦିର ଭିତରକୁ ଯାଇକି ଆମେ ଗରୁଡ଼ ସ୍ତମ୍ଭକୁ ପ୍ରଣାମ କଲୁ। ବାହାରେ ଅରୁଣ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ। ପ୍ରଣାମ କରିସାରିକି, ମହାପ୍ରଭୁଙ୍କୁ ପ୍ରଣାମ କରିସାରିକି ଆମେ ଚାଲି ଆସିଲୁ ଏବେ ଟିକେ ବାହାରକୁ। ବାହାରକୁ ଆସିକି ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ପାଖକୁ। ଯେହେତୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛୁ, ମା ଲକ୍ଷ୍ମୀ ତ ସେଠି ନିହାତି ଥିବେ ନା। ତ ଜଗନ୍ନାଥଙ୍କ ପାଖରେ ତ ମା ଲକ୍ଷ୍ମୀ ନା। ତ ଏବେ ଆସିଲୁ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବା ପାଇଁ, ଦର୍ଶନ କରିବା ପାଇଁ। ମା ଲକ୍ଷ୍ମୀଙ୍କ ଦର୍ଶନ ସରିଲା ପରେ ଦେଖୁନାହାନ୍ତି, କେତେ ସୁନ୍ଦର ହେଇଛି ଆମ ମନ୍ଦିରଟିଏ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ଦିର ସାଇଡ଼ରେ ବହୁତ ବଡ଼ ବରଗଛଟିଏ ଅଛି। ଆଉ ସେ ବରଗଛରେ ଯାହା ମାନସିକ କରିକି ଶଙ୍ଖା ବାନ୍ଧିଲେ ସେ ମାନସିକ ପୁରା ହୋଇଥାଏ। ତ ଆମେ ବି ବାନ୍ଧିଥିଲୁ। ତ ଏଠି ସବୁ ପ୍ରସାଦ ହୋଇସାରିଲା ପରେ ମହାପ୍ରସାଦ, ତ ଏଠି ସବୁ ବସିକିରି ଖାଆନ୍ତି ଲୋକମାନେ। ଜାଣିଛନ୍ତି, ମନ୍ଦିର ଭିତରେ ନା ବହୁତ ସାରା ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ଅଛି, ଯେମିତିକି ମହାଦେବଙ୍କ ମନ୍ଦିର ବହୁତ ସାରା ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ କେତେ ମନ୍ଦିର, କେତେ ଦେବାଦେବୀଙ୍କର ମନ୍ଦିର ଏଇ ବଳଦେବଜୀଉଙ୍କ ମନ୍ଦିର ଭିତରେ ହିଁ ରହିଛି। ତ ଶ୍ରୀରାମଙ୍କ ମନ୍ଦିର, ଏମିତି ବହୁତ ସାରା ମନ୍ଦିର ରହିଛି। ମନ୍ଦିର ଭିତରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ବି ଅଛି, ଆପଣମାନେ ଆସିକି ଦେଖିପାରିବେ। ଆପଣମାନେ ଥରେ ଆମ ବଳଦେବଜୀଉଙ୍କ ମନ୍ଦିରକୁ ତ ଆସନ୍ତୁ। ଆପଣମାନେ ଜାଣିଛନ୍ତି ଇଏ କେଉଁ ମନ୍ଦିର? ଇଏ ହେଉଛି ନବଗ୍ରହଙ୍କ ମନ୍ଦିର। ଏଇ ମନ୍ଦିରରେ ନବଗ୍ରହ ପୂଜା ପାଆନ୍ତି। ନବଗ୍ରହଙ୍କ ମନ୍ଦିର ଠିକ୍ ସାମ୍ନାରେ ଅଛି ନୃସିଂହ ଦେବଙ୍କ ମନ୍ଦିର। ସାରିକି ଆମେ ଚାଲି ଆସିଥିଲୁ ଟିକେ ବାହାରକୁ, କାହିଁକିନା ମୋତେ ବହୁତ ଜୋରସେ ଲାଗୁଥିଲା ଭୋକ। ତ ମୁଁ ଫାଷ୍ଟ ଆସି ଖାଇ ଦେଇଥିଲୁ ଦହିବରା, ତାପରେ ଖାଇ ଦେଇଥିଲୁ ସ୍ପେଶାଲ ଗୁପଚୁପ୍। ତାପରେ ଆମେ ଚାଲି ଯାଇଥିଲୁ ମନ୍ଦିର ଭିତରକୁ, କାହିଁକିନା ଆମକୁ ଅବଢ଼ା ଖାଇବାର ଅଛି। ତ ଅବଢ଼ା ବାହାରିଲା 12ଟା ବେଳକୁ। ତ ଅବଢ଼ା ଖାଇକିରି ଆମେମାନେ ଏବେ ଟିକେ ସେଠାରେ ବସିଲୁ ଆଉ ବସିକିରି ଦେଖିବାକୁ ପାଇଲୁ କୁନି ମାଙ୍କଡ଼ର ସର୍କସ୍। ଦେଖୁନାହାନ୍ତି କେମିତି ସେ ସର୍କସ୍ କରୁଛି, ଖେଳୁଛି, ପୁଣି ମା ପାଖରେ ଆସି ପଡ଼ିଯାଉଛି, ପୁଣି ଥରେ ଖେଳୁଛି, ମା ପାଖରେ ଆସି ପଡ଼ିଯାଉଛି। କେତେ ସୁନ୍ଦର ସର୍କସ୍ କରୁଛି। ମନ୍ଦିରରୁ ବାହାରିକି ଆମେ ଏବେ ଯାଉଥିଲୁ। ଯିବା ବାଟରେ ଥୁଆ ହେଇଥିଲା ରଥ, ତ ରଥରେ ଟିକେ ବସିଗଲି। ଆଜିର ଦିନଟି ମୋର ବହୁତ ବଢ଼ିଆ ସେ।